ତମ ଝିଅ କିଏ କୋଉଠି ଅଛରେ? ବଚା ମତେ, ଏ ବାପ ଝିଅ ମତେ ରେ। ଏ ତମରି କିଳା ମୁଁ ତମରି ଠେଇ ଦଉଛି।
ମିଛୁଆ ରାଧୁଆ ଗପ ସହିଆ।
ଏ ରାଞ୍ଜି ଛୁଆ ରଖେଇ ଦେଲେନି ରେ। କିରେ, ଘର ଭଡ଼ା ଦରକାର, ପାଖକୁ ଆସିବ, କଥା ହବ, ତା ନ କରି ଫୋନରେ କାଟିଲୁ। ଶଳା ହାବୁଡ଼ା ପଣନ୍ତରେ ଶଳା ପୁରା ତଳେ ପକେଇକି।
ହଁ, ଘର ଭଡା ମିଳିବ କି?
ଶଳା ପୁଣି କାଟିଲୁ। ଓ ସରି।
ଆଜ୍ଞା, ଆପଣ ଭ ଭ ଭ ଭ ଭ ଭ ଭ ଭ
ଶଳା ହେ ରା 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 ରା, ଏଥର କହ।
ଆପଣ ଭଡା ମାଥନ ତ?
କି ମାଥନ?
ଭଡା ମାଥନ।
ଝୁଲଣ ଆଣିଲୁ ଦଉଡ଼ି, ମୁଁ ଶଳାକୁ ଇଲେକ୍ଟ୍ରିକ ଖୁଣ୍ଟରେ ଆଗ ବାନ୍ଧେ। ଶଳା ମାଧ ମାଥନକୁ କହୁଛି ବଡା ମାଥନରେ।
ମୁଁ କଣ ଜାଣିଥିଲି? ମତେ ପରା ଏଇ ଟୋକା ମାନେ କହିଲେ ଭଡା ମାଥନକୁ ଦେଖା କର, ଘର ଭଡା ମିଳିବ, ତାଙ୍କ ଝିଅ ଦଖେଇବ ଆଉ ବାପ ରେଟ୍ ଫାଇନାଲ କରିବ।
ଏ ଶଳା କଣ କହିଲା ରେ? ବାପ ରେଟ୍ କରିବ, ଝିଅ ଦେଖେଇବ।
ମୁଁ କଣ ଜାଣିଥିଲି? ମତେ ସେ ଟୋକା ସବୁ କହିଲେ ନା ଆଉ।
ହେ ଟୋକା କହିଲେ ବାନ୍ତି କରି ପକେଇଲୁ ନା ରେ ଶଳା। ହଁ ଶୁଣୁ, ଘର ଫାଙ୍କା ଅଛି, ବେଡରୁମ କିଚେନ ଜେନେରାଲ ଲାଟିନି, ଆଉ ମାସକୁ 3000 ଇଲେକ୍ଟ୍ରିକ ବିଲ୍ କିନ୍ତୁ ତୋର।
ଅଛି।
ହେ ମେଜର କଥାଟା କହିବାକୁ ଭୁଲି ଯାଇଛି ରେ।
ପୁଣି ତମର ମେଜର କଥା ଅଛି ଆହୁରି?
ସେ କଥା କଣ କହିଲୁ? ମୋର ଟିକେ ଛୋଟ ସିଏ ନା, ମୋର ଲାଟିନି ଟାଙ୍କି ଟିକେ ଛୋଟ କଥା କଣ ଆଉ
ଆଉ ଏଇ ମୁଁ ଭାବିଥିଲି ଆଉ କଣ ଛୋଟ ବେନି।
ନାଇଁ, ଦିନରେ ଗୋଟେ ଟାଇମ ଛାଡ଼ାଯିବ। କଣ ରାଜି?
ଶଳା, ଆଉ ଯାହା ଯେମିତି ପେଲି ଠେଲି ହେଇ ଚଳିଯିବ, ହେଲେ ଏଇ ଝାଡା ଯିବା କଥାଟା ପ୍ରୋବ୍ଲେମ ହେବ। ଦେଖିବା, ଖାଦ୍ୟ ଉପରେ କଣ୍ଟ୍ରୋଲ କରିବା। ଯଦି ଆଉ ଝାଡା ମାରେ ତାହେଲେ ଏ ପୋଖରୀ ଗୁଡାକୁ ଆସିବା ହାରି।
ଆଚ୍ଛା, ତମ ନାଁ କଣ?
ମୋ ନା ମ ମ ମ ମ ମ ମହୁଆ ମହାନ୍ତି।
ମିଠା ନାଁଟିଏ ଆଉ। ବାପା ନା ମା ଦେଇଥିଲା?
ଏ ସେ ଏକୋଇଶିଆରେ ବାପା ଦେଇ ଦେଇଥିଲେ।
ବାପା, ମୋର ସାଙ୍ଗ ଫୋନ କରିଥିଲା, ମୁଁ ଟିକେ ବାହାରକୁ ଯାଉଛି।
ଆଜ୍ଞା, ଇଏ ତମ ଝିଅ ଭଲ ଭଲ ହେଇଛି। ଯାହା ମୁହଁରେ କପଡ଼ା ତାର ବେଶୀ ଲଫଡ଼ା।
କହିଲା ଯାହା ମୁହଁରେ କପଡ଼ା ତାର ବେଶୀ ଲଫଡ଼ା। ଆରେ ସେ କେମିତି ଲଫଡ଼ା ନ ହବ ସେ ବ୍ୟବସ୍ଥାଟା ମୁଁ କରିଛି, ବୁଝିଲୁ? ଏ ପଡ଼ିଶା ଘରେ ପରା ଗୋଟେ ଟୋକା ରହୁ ରହୁ ତା ଝିଅକୁ ନେଇକି ପଳେଇଲା ରେ।
ସେଇଥିପାଇଁ ପରା ମୋ ବାପାଙ୍କର ଛାନିଆ। ମୋ ବାପା କହିଛନ୍ତି ଭଡାଟିଆଙ୍କ ସାମ୍ନାକୁ ଆସିଲେ ପୁରା ତାଗିଦ ହେଇକି ଆସିବୁ, ମୁହଁରୁ କପଡ଼ା ଜମା ଖୋଲିବୁନୁ। ସେଇଥିପାଇଁ ପା ମୁଁ କପଡ଼ା ୟୁଜ କରୁଛି। ଛାଡ ସେ କଥା। ହେଇଠି ବାପା, ଯାର 9ଟା ଛୁଆ 2ଟା ସ୍ତ୍ରୀ, ସିଏ ଆଜି ସକାଳେ ଆସି ତମକୁ ଖୋଜୁଥିଲେ।
ଏବେ ସେ 8 ଦିନ ତଳେ କହୁଥିଲା 8ଟା ଛୁଆ ବୋଲି, ଆଉ ଗୋଟେ ଛୁଆ ଆସିଲା କୋଉଠୁ? ଓହୋ, ଇଏ ପଛ ସ୍ତ୍ରୀର ଢୋଲ ବାହାରିଥିଲା, ସେଇ ବୋଧେ ଜନ୍ମ କରିଛି ନା କଣ? ତାହେଲେ 8 ଏକ 9।
10 ନମ୍ବର ଏବେ ଲାଇନରେ ଅଛି, ଆଉ 5-7 ଦିନ ପରେ ଜନ୍ମ କରିବ।
ଏ କଣ ସେ ବୁଢୀଟା?
ବୁଢୀ? ବୁଢୀ କିଏ? ସେ ଛୁଆ ପିଲା ଜନ୍ମ କରି ସେମିତି ଦେଖାଯାଉଛି ନା। ଛୁଆ 10, ବାପା ମା 3, ସମୁଦାୟ 13 ଜଣ। ହେଇଠି ବାପା, ତାଙ୍କୁ ଆମେ ଘର ଭଡା ଦବା?
ଦେଇଦିଅ, ଦେଇଦିଅ।
ତମର ଛୋଟ ଟାଙ୍କି ନା, ଶୀଘ୍ର ଫୁଲ ହେଇଯିବ।
ଏ ରହ, ଚଢିକି କଣ କଥାବାର୍ତ୍ତା କରୁଛୁ କିରେ?
ସୁବିଧା ପାଇଲେ ଆଜ୍ଞା ମୁଁ ଟିକେ ବେଳେ ବେଳେ ଚଢେ। ଆଚ୍ଛା, ସେଇଟା ବାପ ନା ଛୁଆ ତିଆରିଆ ମେସିନି? ଶଳା ଯଦି 20ଟା ମେସିନି ଅହରହ 20 ବର୍ଷ ଏମିତି ଡ୍ୟୁଟି କରିବେ, ଓଡ଼ିଶାରେ ଆଉ ବାଳ ଯୋଜନା ସମ୍ଭବ ନୁହେଁ। ଯେତିକି ଆଉଟପୁଟ ହେବେ, ଶଳା ଯୋଗାଣ ବିଭାଗ ବି ଫେଲ। ଆଉ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ହେଲେ ବି ବାଳ ରହିବନି।
ଆରେ ମୁଁ କଣ କହୁଥିଲି କିରେ, ଇଏ କଣ ନା ପୋକ ତ, ଏ ଶଳାର ତ ବିଜୁ ବାବୁଙ୍କ ମୁଣ୍ଡରେ।
ବାପା, ବାପା, ମୋ ସାଙ୍ଗ ସାଙ୍ଗେ ବ୍ୟସ୍ତ ହବନି, ମୁଁ ଏଥର ଆସୁଛି।
ହଉ ଯା, ଅନେଇଲୁ, ଘରେ ହଉ କି ବାହାରେ ହଉ, ଇଏ କପଡ଼ା ଜମା ଖୋଲିବୁ ନାହିଁ।
ମୋର ମନେ ଅଛି ବାପା, ତମେ ଆଉ ସେ ପୁରୁଣା କ୍ୟାସେଟ ଜମା ବଜାଅନି।
ଯା।
ବାଏ।
ନା କୁଆଡ଼େ ଗଲା? ଏ କନା, ହେ ସେ ଗୁଡଉଛୁ କଣ କିରେ?
ଆସ, ଦେଖିବାକୁ ଯାଇଥିଲି।
ଇଏ ମୋର ମେଜର କଥାଟା ପଚାରିବାକୁ ଭୁଲି ଯାଇଛି, ତମେ ବାହା ହେଇଛ ନା ଓଥଡ଼ା?
ମୁଁ ପୁରା ଥୋଡ଼ା।
ଓଥଡ଼ାକୁ ଆଲାଉ ନାହିଁ।
2 ମାସ ହେଲା ଘର ଭଡା ଖୋଜି ଖୋଜି ମୋ ଚପଲ ଛିଡିଗଲାଣି ଆଜ୍ଞା। 15 ଦିନ ଆଡଜଷ୍ଟ କରିଦିଅନ୍ତୁ, ତାପରେ ମୁଁ କୋଉଠି ଗୋଟେ ଦେଖିକିରି ବା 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 ହେଇଯିବି।
ନା ରେ, କଷ୍ଟେ ମଷ୍ଟେ ମୁଁ ଗୋଟାଏ ଦିନ ହିଁ ଅପେକ୍ଷା କରିବି, କାଲିକି ତୁ ଘର ପାଇବୁ ନା ରେ ଧନ।
ଶଳା ଗୋଟାଏ ଦିନରେ ମତେ କିଏ ବାହା ହବ? ଦେଖିବା କିଏ କୋଉଠି ସାଇଡରେ ଅଛ। ବମ୍ପର ଅଫର, କାଳି ହେଲେ ଚଳିବ, ଦିଟା ଫଳର ମା ହେଇଦେଲେ ବି ଚଳିବ, ଦରକାର ପଡିଲେ ବର୍ଷା ଭୋଳ ବି ଚଳିବ। ଏ ଅଛି ରେ, ଅଛି, ଫଗୁଆର ଘର ଦାଣ୍ଡରେ ପଦାନର ସୁକୁଟା ଅଛି, ମୁଁ ତାକୁ ବାହା ହେଇ ପଡିବି।
ଆରେ ତୁ ଗୋଟେ ଅଣ୍ଡିରାକୁ ବାହାବୁ, ମୁଁ ଘର ଦେବି? ଜାଣୁନୁ କଣ?
ସମଲିଙ୍ଗୀ ସମ୍ପର୍କ ଚାଲିଲାଣି, କିଛି ଅସୁବିଧା ହବନି, ଘର ଭଡା ଦିଅ।
ଆରେ କେତେ ଗପୁଛୁ କିରେ? ମନା କଲି ପରା ତତେ। ମୋର ସଫା କଥା, ଆଜି ଯଦି ବାହା ହେଇକି ଆସିବୁ ଘର ପାଇବୁ, କାଲି କିନ୍ତୁ ଚାନ୍ସ ନାହିଁ।
ଶଳା ଗୋଟାଏ ଦିନରେ ପୁଣି ଆହୁରି ସେଇ ଅଡୁଆ। ଦେଖିବା, ଚେଷ୍ଟା କରିବା, ବୁଲିବା ବ୍ରହ୍ମଗିରି ମାର୍କେଟରେ କୋଉଠି ନା କୋଉଠି ଗୋଟେ ଥିବେ, ନହେଲେ ନନ୍ଦ ବାବୁଙ୍କୁ କହିବା, ସେ ତ ସରପଞ୍ଚ ଅଛନ୍ତି, କୋଉଠି ନା କୋଉଠି ମତେ ଗୋଟେ ସେଟ୍ କରିଦେବେ। ଆସୁଛି, ବାହା ହେବି ଆସିବି,
ଏ ତୁ ଗଲୁ, ଏ ତୁ ଗଲୁ।
ବାହା ହେଇକି ଆସିବି।
ଆରେ ଯିଏ ଆଇଲା ଉଥଡ଼ା, ଏ ଝିଅ ବତା ଆଉ ମାର୍କେଟରେ ମିଳୁନାହାନ୍ତି ନା କଣ? ମିଳିବା କେମିତି? ସବୁ ତ ବାଛି ବାଛିକି ପୁଅ ଜନ୍ମ କଲେ ନା, ଝିଅ ଆସିବ କୋଉଠି? ଆଉ ଯଦି ଝିଅ ରହିଗଲା ତାହେଲେ ତ ଭ୍ରୂଣ ହତ୍ୟା। ଆଉ ତା ଛଡା ରାଜ୍ୟର ମୁରବୀ ଯୋଉଠି ଉଥଡ଼ା, ଦେଶର ମୁରବୀ ଯୋଉଠି ହାପ ଉଥଡ଼ା, ଏ ଟୋକା ଗୁଡାକ ବା ହେବେ କେମିତି କିରେ?
ମତେ କୋଉଠି ନୁଚେଇ ଦିଅ ବାପା, ମତେ କୋଉଠି ନୁଚେଇ ଦିଅ। ସେ ଟୋକା ଯୋଉ ରେଟରେ ମତେ ଗୋଡେଇଛି ନା, ଆଜି ତ ମତେ ନିଶ୍ଚୟ ବାହା ହେଇ ପଡିବ।
କୋଉ ଟୋକା, କୋଉ ଟୋକା ସେ? ଆରେ ତା ଜିଭରେ ବାହା ଉଠେଲାଣି, କୋଉ ଟୋକା ସେ?
ସେ ଯୋଗଣିଖିଆ କାହିଁକି ମତେ ଗୋଡଉଛି ମୁଁ କଣ ଜାଣିଛି? ସେଇଠି ଅନେଇଲ, ମୁଁ ଖାଲି ଏତିକି ଜାଣିଛି ତାର କୁଆଡେ ଘର ଭଡ଼ା ଦରକାର। ଆଉ କୋଉ ଯୋଗଣିଖିଆ ଘର ମାଲିକ ତାକୁ କହିଛି ଆଜି ଯଦି ବାହା ନ ହବ ତାକୁ ତାହେଲେ ଘର ଭଡ଼ା ମିଳିବନି।
ଇରେ ହେ ଶଳା କିଳା ବାଟେ କିଳା ଯାଉଥିଲା, ମୁଁ ଶଳା ହୁଇସିଲ ମାରିକି ଡାକିଛି, ଏବେ କିଏ କହୁଛି ମତେ ଜାଗା ଦେ, ମୁଁ ତୋରି ଠେଇ ବସିବି। ଖରାପ ଟୋକା ଛାଡ଼ିବେ। ଆରେ ଛାଡ଼ିବିନି ପରା କହୁଛି ତାକୁ।
ଛାଡ଼ିବନି? ସିଏ କାଇଁ ହାରାମି ହବ ମ? ହାରାମି ହଉଛି ସେଇ ଘର ମାଲିକ, ପକ୍କା ବୁଢା ଖଣ୍ଡିକ। ବୁଢା ଖଣ୍ଡିକ ହଉଛି ଅସଲ। ଆରେ ଏ ଟୋକାଟା ବି ସେମିତି। ତୋତେ ଯଦି ସେ କହିଲା, ତୁ ତାରି ଝିଅକୁ ଗୋଡେଇଥାନ୍ତୁ, ତା ନ କରି ସେ ମୋରି ପଛରେ ପଡିଛି।
ମଉସା, ମଉସା,
ହେଇରେ ବାପା, ସେ ପୁଣି ଆଇଲା। କଣ କରିବି, କଣ କରିବି?
ମଉସା, ମଉସା, ସେ ଟୋକି ଗଲା କୁଆଡେ? ମୁଁ ଠିକ ଲକ୍ଷ୍ୟ କରୁଛି ସେ ଏଇଠିକି ଆସିଲା, ଗଲା କୁଆଡେ?
ନାହିଁ ନା, ତୋର ଆଣ ନାହିଁ ରେ।
ଇରେ, ଇରେ, ଏଇ ରେ, ଶଳା ମୁଁ ଦୁନିଆରେ ଖୋଜୁଛି। ମଉସା ଇଆଡେ ଆଇଲ, ଦେଖିଲ ଦେଖିଲ ଟୋକିଟା କଣ ହେଇଛି ମ? ଆକୁ ବାହା ହେଲେ ଚଳିବ କି?
ଶଳାକୁ ଦେବି ଏଇନା କଷିକିରି ଯେ। କଣ କହିଲୁ, ବାହାବୁ ତାକୁ?
ଆଉ ବାହା ବି ଟୋକିଟା କହିଥିଲ ବାହା ହେଇକି ଆଇଲେ ଘର ଭଡା ମିଳିବ। ଟୋକି କଣ ହେଇଛି, ବାହା ହେଲେ ଚଳିବ?
ଏଇ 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 ଏଇ, ତୁ ମୋ ବାପାକୁ ଚିହ୍ନିଛୁ ନା?
ଖାଲି ଦେଖ। ଆବେ କୋଉ ବାପା ବେ ତୋର? ନାଇଁ ନାଇଁ, କୋଉ ବାପା? ଡାକିଲୁ ତୋ ବାପାକୁ।
ଶଳା ସୀମା,
ଶଳା ତା ଧୋତି ଯଦି ନ ଖୋଲିଦେବି ହେଲା କଣ? ଶଳା ଝିଅର ଏକ୍ସପାୟାର ଡେଟ୍ ଗଲାଣି ହେରି, ବୋପା ମୁଣ୍ଡକୁ ଚିନ୍ତା ଅଛି? ନାଇଁ ନାଇଁ, ତା ବୋପା ମୁଣ୍ଡକୁ ଚିନ୍ତା ଅଛି? ବରଂ ମୁଁ ତତେ ବାହା ହେଇଗଲେ ତୋ ବୋପା ଶଳା କି ଉଦ୍ଧାର ହେଇଯିବ।
ଶଳା ସୀମା ଲଗି ଯାଉଥିବା।
ଏ ତମର ଘର ଭଡା ମିଳିଲେ ଗଲା ଟାଇମରେ ତେମେ କାଇଁ ସେମିତି ହଉଛ?
କଣ କହିଲୁ?
ମଉସା ଇଆଡ଼ିକି ଆଇଲ, ଟୋକିଟା କଣ ହେଇଛି ମ? ବୟସ ଟିକେ ସିନା ଗଡି ଯାଇଛି, ଏବେ ବି ଆଇସ୍କ୍ରିମ ଭଳିଆ ତାକୁ ଚୋବେଇକି ଖାଇପାରିବ, ନହେଲେ ଚୁଚୁମେଇକି ବି ଖାଇପାରିବ।
ଚୁପ ଶଳା, ଚୁପ। ଶଳା ମୋରି ଆଇସ୍କ୍ରିମ କି ମୋରି ଆଖି ଚୁଚୁମି କଥା କହିବୁ? ଏଡେ ଚୁଚୁମି ହେଲା ଶଳା, ଚିହ୍ନିଲୁ ଶଳା?
କଣ ହେଲା ତମ ଆଇସ୍କ୍ରିମ? ତା ମାନେ ଝୁଲଣ କଣ ତମ ଝିଅ?
ଆରେ ଶଳା, ସିଏ ମୋରି ଝିଅ, ମୁଁ ଶଳାଟି ତା ବାପ।
କଣ ଫ୍ୟୁଜ ଉଡ଼ିଗଲା?
ଯା ଶଳାରେ, ଏ ତମରି କିଳା ମୁଁ ତମରି ଠେଇ ଦଉଛି, ସେ ଯାଉନି। ମୁଁ କହୁଛି କିଳା ଟାଇଟି ହଉଛି କଣ ପାଇଁ?
ହାଇରେ ଜଗଣିଖିଆ, କଣ କହୁଥିଲୁ? ମୋର ଏକ୍ସପାୟରି ଡେଟ୍ ଗଲାଣି। ବାପା, ଧର ତାକୁ, ମୁଁ ଯାଉଛି ଦୌଡ଼ି ଆଣିବି, ତାକୁ ବାନ୍ଧିବା।
ନା ନା, ଆଗେ ଧରିଆ ତାପରେ ଦୌଡ଼ିବ। ଆରେ ଶଳା, ପଦ୍ଧତି ଗଲି ମୁଁ।
ମଉସା, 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 କଥା ଶୁଣ, ମଉସା ଶୁଣ, ମଉସା, ମଉସା ଶୁଣ, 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 ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଉଛି, ତମ
ଏଇ ଦେଖ,
ଭୁଲ କଣ?
ଗୋଡ଼
ନା ନା, ଭୁଲ କଣ? ବାପା, ଧରିଲ ତାକୁ, ଶୀଘ୍ର ଧର।
ଏ ଶଳା, କେମିତି ବୋଲ ଦେଖିବା, ଦେଖିବା କୋଉ ଭଗବାନ ତୁ କୋଉଟା କେ ତୋର ଶଳା।
ମତେ ଛାଡ଼ି ଦିଅ। କିଏ କୋଉଠି ଅଛରେ ବଚାଅ ମତେ, ଏ ବାପ ଝିଅ ମତେ ଦେବେ।
କାହାକୁ ଡାକ, କିଏ ଆସିବ ଦେଖିବା।